ଉତ୍ତର ଭାରତରେ ଦେଖିବାକୁ ମିଳିଛି ପ୍ରଥମ ବରଫ ବର୍ଷା। ଗତକାଲିଠାରୁ ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରର ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଆରମ୍ଭ ହୋଇଯାଇଛି। ହିମାଚଳ ପ୍ରଦେଶର କୁଲ୍ଲୁ ଅଞ୍ଚଳରେ ଚଳିତ ବର୍ଷର ପ୍ରଥମ ହିମପାତ ଦେଖିବାକୁ ମିଳିଛି। କ୍ରମାଗତ ଭାବେ ବରଫ ବର୍ଷା ଲାଗି ରହିଛି। ଏପରି ହିମପାତ ପରେ ଏବେ କୁଲ୍ଲୁର ପୁରା ଅଞ୍ଚଳକୁ ଧଳା ରଙ୍ଗର ଚାଦର ଘୋଡ଼ାଇ ରଖିଲା ପରି ଲାଗୁଛି। ହିମାଚଳ କୁଲ୍ଲୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଏହି ପହିଲି ବରଫ ବର୍ଷାର ଝଲକ ପାଇବା ପରେ ବେଶ୍ ଖୁସି ହୋଇଛନ୍ତି। ସେପଟେ ଲାହୋଲ ସ୍ପିତିରେ ମଧ୍ୟ ବରଫପାତ ଜାରି ରହିଛି। ଘରଦ୍ୱାର ଏବଂ ଗାଡ଼ି ମଟରରେ ବରଫର ମୋଟା ଆସ୍ତରଣ ଜମି ରହିଥିବା ଦେଖିବାକୁ ମିଳିଛି। କୁଲ୍ଲୁ ସମେତ ସୋଲାଙ୍ଗ, ଗୁଲାବା, ଜଲୋରି ପାସ୍, ଲାହୋଲ ସ୍ପିତି ଓ ସିରମୌର ଅଞ୍ଚଳରେ ତୁଷାରପାତ ଲାଗି ରହିଛି।